ବର୍ତ୍ତମାନ ସମୟରେ ସମସ୍ତେ ଚାହାନ୍ତି ଏକ ସୁନ୍ଦର ଫିଗର ବଜାୟ ରଖିବା ପାଇଁ। ହେଲେ ଏହି ସମୟରେ ପେଟ ବୃଦ୍ଧି ପାଇବା ଅନେକଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଓଜନ ସହିତ ପେଟର ଚର୍ବି ହ୍ରାସ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ହେଲେ ଆପଣ ଏହି ଉପାୟ ଆପଣାଇ ନେଲେ ଖୁବ୍ କମ୍ ଦିନ ଭିତରେ ଆପଣ ଆପଣଙ୍କ ପେଟର ବୃଦ୍ଧି କମାଇ ପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନିଜ କର୍ମମୟ ଜୀବନରେ ବେଶ୍ ବ୍ୟସ୍ତ ରହୁଛନ୍ତି। ଅଫିସରେ, ଘରେ ସମସ୍ତେ ବସି ରହି କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। ତେଣୁ ଶାରୀରିକ ପରିଶ୍ରମ କମ୍ ହେଉଥିବାରୁ ପେଟ ଅଧିକ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିଥାଏ। ଖାଇବା ପରେ ତୁରନ୍ତ ବସି କାମ କରିବା ପେଟ ବୃଦ୍ଧି ପାଇବାର ଏକ ମୁଖ୍ୟ କାରଣ ବୋଲି ମଧ୍ୟ କୁହାଯାଏ। ତେବେ ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦିନକୁ 5 ଲିଟରରୁ ଅଧିକ ପାଣି ଯଦି ଆପଣ ପିଇବା ଆରମ୍ଭ କରିବେ, ତେବେ ଆପଣଙ୍କ ଶରୀରରେ ଚର୍ବି କମିବା ସହିତ ପେଟର ମଧ୍ୟ ବୃଦ୍ଧି ହ୍ରାସ ଘଟିବ। ଯଦି ଆପଣ ଖାଇବା ସାରିବା ପରେ ତୁରନ୍ତ ବିଶ୍ରାମ କରୁଛନ୍ତି, ତେବେ ଏହାଦ୍ୱାରା ମଧ୍ୟ ପେଟର ବୃଦ୍ଧି ହୋଇଥାଏ। ତେଣୁ ଖାଇସାରିବା ପରେ ଅନ୍ତତଃ ପକ୍ଷେ 15 ମିନିଟ୍ ଆପଣ ହାଲକା ଶାରୀରିକ ପରିଶ୍ରମ କଲେ ଆପଣଙ୍କ ପେଟ ହ୍ରାସ ପାଇବ। ସେହିଭଳି ଖାଇବା ସମୟରେ ଖାଦ୍ୟରେ ଅଧିକ ପରିମାଣର କଞ୍ଚା ପରିବା, ଫଳ ଅନ୍ତର୍ଭୁକ୍ତ କରନ୍ତୁ, ଯାହାଫଳରେ ମଧ୍ୟ ପେଟର ବୃଦ୍ଧି ହ୍ରାସ ହେବ। ତେବେ ଯଦି ଆପଣ ଦିନରେ 3 ଟାଇମ୍ ଭାତ ଖାଉଥାନ୍ତି, ତେବେ ଆପଣ ଦିନରେ ଗୋଟିଏ ଟାଇମ୍ ଭାତ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟ ଏକ ମାସ ଭିତରେ ସମ୍ପୂର୍ଣ୍ଣ ଭାବେ କମିଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।